ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ମା ମାନେ ଜନ୍ମରୁ ନେତା, ନେତୃତ୍ୱରେ ନେବା ଅଛି ସାମର୍ଥ୍ୟ। ମହିଳା ଦିବସ ଅବସରରେ ଏମିତି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମାହାଙ୍ଗାରେ ବିଜେପି ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ହେଲା ମହିଳା ସମାବେଶ। ଭୁବନେଶ୍ୱର କଂଗ୍ରେସ ମହିଳା ମୋର୍ଚ୍ଚା ପାଳିଲା କଳା ଦିବସ। ରାଜଧାନୀର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ଆନ୍ତର୍ଜାତିକ ମହିଳା ଦିବସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଜସ୍ୱୀର ରନ୍ ଫର୍ ହର୍ ମାରାଥନ୍। ନାରୀଙ୍କୁ ସମ୍ମାନ ଓ ସଶକ୍ତିକରଣର ବାର୍ତ୍ତା ନେଇ କମିଶନରେଟ୍ ପୁଲିସ ପକ୍ଷରୁ ବାଇକ୍ ରାଲି। ସେପଟେ ଦୃଷ୍ଟିବାଧିତ ମହିଳାମାନେ ବ୍ରେଲି ଲିପିରୁ ଗାଇଲେ ଲକ୍ଷ୍ମୀ ପୁରାଣ। ରାଜଧାନୀରେ ଅପରାଧ ଓ ଅପରାଧୀକୁ ରୋକିବା ପାଇଁ ଗଠନ ହେଲା ସ୍ପେଶାଲ 26। କମିଶନରେଟ୍ ପୁଲିସ ପକ୍ଷରୁ ତିଆରି ହେଲା ସ୍ୱତନ୍ତ୍ର ଟିମ୍। ଟିମ୍ରେ ରହିବେ 2 ଜଣ ଅଫିସର ଓ 4 ଜଣ କନଷ୍ଟେବଳ, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଶିମିଳିପାଳ ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଟାସ୍କଫୋର୍ସ ଗଠନ କଲେ ରାଜ୍ୟ ସରକାର। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଟାସ୍କଫୋର୍ସ। ଜଙ୍ଗଲ ନିଆଁ ସମୀକ୍ଷା ସହ କାରଣ ଓ ନିରାକରଣ ପାଇଁ କି କରିବେ ବ୍ୟବସ୍ଥା। ଜଙ୍ଗଲ ନିଆଁ ଲାଗି ନୂଆ କଥା ନୁହେଁ, କହିଲେ ପିସିସିଏଫ୍। ଏବଂ ରାଜ୍ୟରେ ପାରଦ ଉପରମୁହାଁ, ସବୁଠି ତାତି କଲାଣି କଲବଲ। ରାଜଧାନୀ ସବୁଠୁ ଉତ୍ତପ୍ତ ସହର। ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ହୋଇପାରେ ବୃଦ୍ଧି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ସୂଚନା। ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡ଼ଲାଇନ୍ସ। ଅଧିକ ଖବର ଜାଣିବା ପାଇଁ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲଗ୍ଇନ୍ କରନ୍ତୁ www.bbmtv.in। ନମସ୍କାର। ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।